ରବି ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜାକୁ କିଭଳି ଟାକଲ କରାଯିବ, ତାକୁ ନେଇ ବିଗ୍ ସଜେସନ ଦେଇଛନ୍ତି ଟିମ୍ ଇଂଲଣ୍ଡର ଏକ୍ସ କ୍ରିକେଟର କେଭିନ୍ ପିଟରସନ୍। ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ସାଥୀ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀକୁ କିଭଳି ଖେଳି ହେବ, ତାହା ଟିମ୍ ଇଂଲଣ୍ଡର ରିସେଣ୍ଟ ବ୍ୟାଟ୍ସମ୍ୟାନଙ୍କୁ ସଜେସନ ଦେଇଛନ୍ତି। କେଭିନ୍ ପିଟରସନଙ୍କର କହିବାର କଥା, ମୁଁ ଅଶ୍ୱିନୀଙ୍କ ଦୋସରା ପିକ୍ କରିଛି। ସେ ତାଙ୍କ ରନ୍ ଅପ୍ ପଛରେ ବଲ୍ ଲୋଡ୍ କରୁଥିଲେ ଏବଂ ମୁଁ ଭାବୁଛି ସେ ବର୍ତ୍ତମାନ ତାହା ମଧ୍ୟ କରୁଛନ୍ତି। ସେ କେବେ ବି ଅଫ୍ ସ୍ପିନର ଭାବରେ ହାତରେ ବଲ୍ ଧରି ଦୌଡ଼ୁନଥିଲେ ଏବଂ ଏହାକୁ ଦୁସରା ପାଇଁ ବିଳମ୍ବରେ ପରିବର୍ତ୍ତନ କରୁଥିଲେ। ଆପଣ ତାହା କରିପାରିବେ ନାହିଁ। ସେ ଏହାକୁ ଶୀଘ୍ର ଲୋଡ୍ କରୁଥିଲେ ବୋଲି ପିଟରସନ୍ କହିଛନ୍ତି। ସେ ଯେତେବେଳେ ବୋଲିଂ କରିବାକୁ ଯାଉଛନ୍ତି, ସେତେବେଳେ ମୁଁ 100% କନଫିଡେଣ୍ଟ ଥିଲି ଏବଂ ଆପଣ ଦେଖୁଥିବେ ଯେ ମୁଁ ତାଙ୍କୁ କେତେଥର ଅଫ୍ ସାଇଡ୍ ଉପରେ ମାରିଛି। ମୁଁ ତାଙ୍କ ଚିହ୍ନର ପଛ ଭାଗର ଦର୍ଶା ଦେଖିଛି ଏବଂ ତାଙ୍କ ପାଖରେ ଏକ ଷ୍ଟାକ୍ ହେଇଥିବା ଗୋଡ଼ ପାର୍ଶ୍ୱ ପଡ଼ିଆ ଥିବାରୁ ବଲ୍ ଏତେ ମୁଡ଼ୁଥିଲା। ମୁଁ ଭାବୁଛି 4 କିମ୍ବା 6। ମୁଁ ଜାଡେଜାକୁ ବହୁତ ସାମ୍ନା କରିଛି। ଏହା ଏକ ଟେକ୍ନିକ୍ ଅଟେ। ଜାଡେଜା ମୁରଲି ନୁହନ୍ତି ଏବଂ ସେ ସେନ୍ ୱାର୍ନ ନୁହନ୍ତି। ସେ ଜଣେ ବାମହାତୀ ସ୍ପିନର, ଯିଏ ଏହାକୁ ଗୋଟିଏ ପଟେ ବୋଲିଂ କରନ୍ତି ଏବଂ ବେଳେବେଳେ ବଲ୍କୁ ସ୍ଲାଇଡ୍ କରନ୍ତି। ଯଦି ଆପଣଙ୍କର ଟେକ୍ନିକ୍ ଷ୍ଟ୍ରଙ୍ଗ ଅଛି, ତେବେ ତାଙ୍କୁ ଖେଳିବା ଯଥେଷ୍ଟ ଅଟେ। ଯଦି ତୁମର ପାଦ ଭଲ ଏବଂ ତୁମର ଆଗ ପାଦ ଲଗାଇ ନାହଁ ଏବଂ ତୁମେ ବଲ୍କୁ ଲାଇନ୍ରେ ଖେଳୁଛ, ତୁମେ ଭଲରେ ଅଛ। କେବଳ ନିଶ୍ଚିତ ହୁଏ ଯେ ତାଙ୍କୁ ବୋଲ୍ଡ କିମ୍ବା ଏଲବିଡବ୍ଲ୍ୟୁ ହେଇନାହ। ଯଦି ତୁମେ ତାଙ୍କୁ ନିକ୍ କରୁଛନ୍ତି, ଆଦୌ ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ତାଙ୍କୁ ବୋଲ୍ଡ କିମ୍ବା ଏଲବିଡବ୍ଲ୍ୟୁ ହେଉଛ, ତାହେଲେ ବଡ଼ ସମସ୍ୟା। ତୁମ ପାଖରେ ୱେଟ୍ କରିବାରେ ବହୁତ ଟାଇମ୍ ରହିବ, ଲାଇନ୍ ଓ ଲେନ୍ଥକୁ ପଢ଼ିପାରିବ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।